ସିଏ ତ ହଁ, ସିଏ ଲୋକ ହେଲା ଜୋର ଯାର ମୁଲକ ତାର ପରା।
ବର୍ଷକୁ 200 କୁଇଣ୍ଟାଲ ଧାନ ନା ଗାଡ଼ି ସେ
ସାର ପକେଇତେ ଆସିଥିଲେ, ଯାହା ଘରେ ସାର ରଖା ହେଇଥିଲା ସିଏ ତାର ଚାବି ମାରିକି ପଳେଇଛି ରାକ୍ଷୀ ବାନ୍ଧତେ। ଦାଦା ଏକା ଯାଇଛନ୍ତି ତାଙ୍କ ଆରପଟ ସାଇଡ଼୍ ଘରକୁ ପଚାରିତେ ସେ ଲୋକ ଅଛି ନା ନାହିଁ। ଯାହା ତାଙ୍କ ଘର ଚାବି ମିଳିଯାଇଛି, ଚାବି ଦେଇ ଯାଇଛନ୍ତି। ଏଁ।
ଏବେ କିଛି ଖରା ଦିନ ହେଲେ।
ଏ କୁକୁଡ଼ା ବେପାର କରିକି ଚଳିଯିବ ନାହିଁ ସବୁ।
ଗୋଟେ ତେଲ ଲୋକ ରହିବ ଯେ ଛେଳି ଅଣ୍ଡା ଖଣ୍ଡେ ରଖିବେ, ଆଉ କୁକୁଡ଼ା 10 50ଟା ରଖିବେ, ଆଉ ବର୍ଷକୁ 50,000 ଟଙ୍କା। କମ୍ପ୍ୟୁଟର ମୁଁ
ବାଲ୍ଟି 5000 ବେଲା ହେଇଥିଲା ପରା।
ହଁ, ବେଲା ଆରି ଉପରେ ବସା।
ବେଲାଟା ଦେ।
ହଁ।
ତମେ ବେଲାରେ ଢାଳିବାକୁ ପଡ଼ିବ କେନେ?
ହଁ।
ସେଟା ବି ମିଶା ହବ ଘାସ ମରାଟା।
ଔଷଧ କେତେ ହେଉଛି ହିସାବ କର ଦେ, 30 ଗୁଣ ଦେ ଦେ ଦାନା ଉଦ କାଡ଼ା 30 ଦୁଣେ 60, 6 କିଲୋ।
6 କିଲୋ 2 ପ୍ୟାକେଟ୍।
ହୁଁ?
2 ପ୍ୟାକେଟ୍।
2 ପ୍ୟାକେଟ୍ ଦାନାଟା ମାନେ କିଛି କଥା।
ଇଏ।
ଅନୁସାରଟା କାଇଁ ସେଗୁଡ଼ା ହଁ।
ସେଟା ଖୋଲା।
ହଳିଆ ନଙ୍ଗଳ କରିକି ଚାଷ କରୁଛୁ ନା, ତଥାପି କିଏ ଏତରା ଜମି ପଡ଼ିଆ ଅଛି କଥା।
ପଡ଼ିଆ କିଏ ଆଉ ଛାଡ଼ିବ ନା? ସାର୍ଥା ଗାଁରେ ବି ଯଦି ତଳା ନ ମିଳେ, ସେ ତଳା ଯାଇକି କାହାର ଗାନ୍ଧୀ ଛକରୁ ଘିନି ଆଇବେ ଡିପଟେଲ ତଳା।
8 ଦିନର ତଳା ବିଲ ରୁଆ ହେଉଛି, 8 ଦିନ 10 ଦିନ ଭିତରେ। ସେ ବର୍ଷ ସେରକମ ଅଷାଢ଼ ମାସ, ବୁଧ ମାସ ପାଣି ଲାଗିଲା, ବାହାରୁ ମଜୁରୀ ଆଣିକି ବିଲ ରୋଇଲେ।
ଲୋକ ରୋଇବେନି, ଛାଡ଼ିଦେବେ ନା। ଜାଗା କି ଜାଗା।
ଘିନବା ବାଲ୍ଟି ଗୋଟେ।
ସୁନା ଫଳୁଛି ଆମର, କିନ୍ତୁ ରେଟ୍ ମିଳୁନି ଆମକୁ।
ନା।
ରେଟ୍ ମିଡ଼ିଲ୍ ମ୍ୟାନ୍ ଖାଇଯାଉଛି, ଆଉ ଯିଏ ମଝିରେ ରହିଲା ସବୁ ଦଲାଲ ଖାଇଗଲେ।
ଦଲାରି। ସବୁ ଦଲାରି।
ସାଧାରଣତଃ ଆମେ ସୋସାଇଟି ଅଫିସରେ ଦେଲା କି ହେଇ କାଟ ଛାଟର ନାଇଁ, 20 କିଲୋ କାଟି ଦେଇ ସାରିଲେଣି। ହଁ, ସେମାନେ 5 କିଲୋ ହାରାହାରି କୁଇଣ୍ଟାଲଟାରେ ଯଦି କାଟିଲେ।
5 କିଲୋ, 10 କିଲୋ, 12 କିଲୋ ଲେଖା କାଟିଛନ୍ତି ଗୋଟେ ଗୋଟେ।
ଚିନ୍ତା କର।
ହେଲା।
କିଛି ନାହିଁ।
12 କିଲୋ ଧାନ ଦାମ ହେଲାଣି 240 ଟଙ୍କା।
ସେମାନେ ଚାଷୀ ଦୁଃଖ ବୁଝିନେ ସିନା। ଏର ଥରେ ଆସିକି ବିଲ ସାର ପକିନେ, ଖରାର ଔଷଧ ଦେନେ, ଧାନ କାଟିନେ, ଧାନ ବୋହିକି ନେନେ।
କେତେ ଲୋକ ମରିଯାଉଛନ୍ତି ବିଲକୁ ଆସିକି।
ହଁ, ଅକାଳରେ ପଡ଼ିକି। ଏଇ ଯେ ଏଇଥର ଏଇ ଯେ ଚଡ଼କ ମାରିଦେଲା ଗାନ୍ଧୀ ଛକ କତିର।
ବାଲେଶ୍ୱର ବ୍ଲକରୁ ବି ଯାଇଛନ୍ତି ସେଟା।
ବସ୍ତା।
ଆମର
ବସ୍ତା, ହଁ, ସେଇଟା ଇଏ କତିର।
ବସ୍ତା ଆଉ ଇଏ ବାଲିଆପାଳ।
ହଁ, ବସ୍ତାରେ ତ ଏକାଥରେ ଗୋଟେ ଦିନ 8 ଜଣ ମରିଗଲେ। ଏଇ ହଉଛି କଥା, କିସ କହିବୁ, ଚାଷୀର ଦୁଃଖ କେହି ଶୁଇବେନି।
ଏଇଠୁ ପାଞ୍ଚପଡ଼ା ପର୍ଯ୍ୟନ୍ତ ଆମ ଜମି ଲାଗିଛି, ଆମରି ଗାଁ ଲୋକ।
ହୁଁ ହୁଁ
ଏପଟଟାକୁ ସାର୍ଥା ଗାଁ ପର୍ଯ୍ୟନ୍ତ ଏଇଠୁ ଏଇଟା ଫୁଲ। ତାପରେ ଠିଆ ହବୁ ଆମର ପଦାରୁ ଚାହିଁବୁ ନୁଳୁକୁଣ୍ଡି ନେଇକି ସେ ପୁରା ସେ ଏରକ ଏରିଆ କାହାର ନାହିଁ, ଏତେ ବଡ଼ ଏରିଆ ଆଖି ପାଇବନି। ନୁଳୁକୁଣ୍ଡି କତିରୁ ଚାହିଁନେ ଆଖି ପାଇବନି ପାଞ୍ଚପଡ଼ା ପର୍ଯ୍ୟନ୍ତ ଆମର ଏରିଆ ଯେମିତି ଏ ଖାଲି ଘର।
ସବୁ ସାର୍ଥା ମୌଜାର।
ଏ ସାର୍ଥା ଆର ପଟରେ ସାର୍ଥା।
ନଈ ରହିଯାଇଛି, ସେଇଟା ହଉଛି କଥା ଆଉ ମଝିର।
ଗୁରୁଚର ସାର୍ଥା।
ଏଇଟା ଆସିଥିଲା ଆମର ସର୍ଭେ ପାଇଁ ଆସିଥିଲେ ଯେ ଟଙ୍କା ଛାପା କଳ ପାଇଁ, କିନ୍ତୁ ଏଇ ଲୋକଙ୍କର ଇଏ ମତିଗତି ଦେଖିକି ପୁଣି ସେଇଟା ହଳଦୀପଦାର ହେଇଗଲା।
ଟଙ୍କା ଛାପା ହବ।
ହଁ, ଟଙ୍କା ଛାପା କଳ ଇଏ ପଡ଼ିବ ଗଭର୍ଣ୍ଣମେଣ୍ଟ ତରଫରୁ ତାର ସେଠି ଗୋଟେ ଫ୍ୟାକ୍ଟ୍ରି ହେବ ଆଉ ଟଙ୍କା ଛାପା ମେସିନ୍ ପଡ଼ିଛି ସେଠି। ଆଉ ମାନେ ଆମର ଏପଟ ସାଇଡ଼୍ ଡେଭଲପ୍ ବଢ଼ିଆ ହେଇଯାଇଥାନ୍ତା। ମେନ୍ ହେଉଛି ଆମ ନେତା ସେରକ ନାହାନ୍ତି। ଆମ ନେତା ସବୁ ଖାଲି ପଇସା କିଏ କିଏ ଏପଟେ ଚୋରି କରିବେ କିଏ
ରାସ୍ତା କରୁନାହାନ୍ତି ଦେଖୁଛୁ ଯେ।
ପୁରା ଝାଳ ମାଳ ହେଇଯାଇଛି ପୁରା ସମ୍ପୂର୍ଣ୍ଣ, ମୁହଁଟା ପୁରା କଳା ପଡ଼ିଗଲା ଖରାଟାରେ। ଯେଉଁଠୁ ସାର ଗୋଳା ହେଉଛି ସେଠୁ ବିଲ ହେଲାନି ମିନିମମ୍ 500-700 ମିଟର। ସେଠୁ ନେଇ ସାଇକେଲ ଦେଇ ଦେଇକି ଆସିନି। ତାପରେ ଏପଟ ସାଇଡ଼୍ରେ ଗୋଟେ ଅଛି, ଆମ ପଛ ପାରେ ଯେଉଁ ବିଲଟା ଗୁଡ଼ା ଦେଖୁଛ, ସେସବୁ ସେପଟ ସାଇଡ଼୍ରେ ଅଛି ଆଉ କିଛି ବିଲ, ସେଠି ବି ପଡ଼ିବ ସାର। ସକାଳ ଆମେ 5ଟାରୁ ଉଠିକି ଆସିଲେଣି। 2 ଜଣ ମଜୁରୀ ଆସିଛନ୍ତି, ଦାଦା ଆସିଛନ୍ତି, ଦାଦାଙ୍କର ଜଣେ ସାଙ୍ଗ ଆସିଛନ୍ତି, ସେ ତାଙ୍କର ବି ସିଏ ବି ତାଙ୍କ ବିଲରେ ସାର ପକାଇବେ। ଆଉ ଯେଉଁ ମଜୁରୀ ଯେଉଁମାନେ କହୁଛି, ସିଏ ଆମ ସେ ସାହି ପଡ଼ୋଶୀ ଅଛନ୍ତି, ସେଦିନ ଦାଦା ସମ୍ପର୍କରେ 2 ଜଣ ହୁଅନ୍ତି, ସେଇ 2 ଜଣ ଆସିଛନ୍ତି ପକାଇବା ପାଇଁ ସାର। କାହିଁକିନା ଆମ ଦାଦାକୁ ସେତେ ଖାସ୍ ଜଣା ନାହିଁ ସାର ପକାଇବାର, ତ ସେଥିପାଇଁ ଡାକା ହେଇଛି ତାଙ୍କୁ। ଆଉ ଫାଙ୍କାରେ ଗୋଟେ ରହିବା ମଜା ହେଲା। କେତେ ସୁନ୍ଦର କୋଇଲି ବୋବୁଛି, ବଢ଼ିଆ ପବନ ହେଉଛି। ହେଲେ ଏତିକି ବର୍ଷା ଦିନ ଟିକେ ହଇରାଣ, ଆଉ ପାଣି ପାଇଁ ଟିକେ ହଇରାଣ। ପାଣି ସେମାନେ ଆଣିତେ ଯାଉଛନ୍ତି, ମିନିମମ୍ 2 କିଲୋମିଟର ପାଣି ଆଣିତେ ଯାଆନ୍ତି ଏଇଠୁ। ସେମାନେ ଗାଁକୁ ଯିବେ ପାଣି ଆଣିବା ପାଇଁ। ପାଣି ଆଣିଲେ ପିଆ ପିଇ କରିବେ, ତାଙ୍କର ରୋଷେଇବାସ ହେଉଛି। ଗଡ଼ିଆ ତ ଅଛି, କିନ୍ତୁ ଗଡ଼ିଆ ପାଣି ତ ପିଇ ହେବନି ନା, ସେ ହେଉଛି କଥା। ଆଉ
ଗୁଳି ପକାଇଥାନ୍ତା, ସେ ଚେକା ଚେକା ହେଇଗଲା ଗୁଡ଼ାକ।
ଗୁଳି ଦବାର ବସି ପଡ଼ି ଗୁଳି ଦବା।
ଭାଇଲୋ, ଖରା ଏତେ ଜୋର ହେଉଛି, ଧାରଣା ବାହାର ମାନେ ଅବସ୍ଥା ପୁରା 12 ବାଜିଯାଉଛି। ଭୟାନକ ଖରା। ପାଣି ନେଇକି ଯାଉଛି, ସେମାନେ ସାର ପକାଉଛନ୍ତି, ପାଣି ଦେବାର ଅଛି। ବହୁତ ଜୋର ଖରା ଚାଲିଛି। କେତେ ଦୂରରେ ସେମାନେ ପକାଉଛନ୍ତି, ଏଠି ପାଣି ନେଇକି ଯିମି। ହାଏ, ଆମର ସେଠି ଆସେ ଯେ ଜଙ୍ଗଲ ଦୃଶ୍ୟ, ସେଇଟା ଘରଟା, ସେଇଠି ସାର ଗୋଳା ହେଉଥିଲା, ସେଠୁ ନେଇକି ଚାଲିଛି ପାଣି ଦେବା ପାଇଁ। ପାଣି ଦେମି, ସେମାନେ ପାଣି ପିଇବେ। ଆଉ କମ୍ ସମୟ ଅଛି, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ସରିଯିବ। ସକାଳ 5ଟାରୁ ଆମେ ଆସିଲେଣି, ଏଇନା ହେଲାଣି ନାଇଁ 11ଟା। 5 ଜଣ ଲୋକ ଆମେ ସାର ପକାଉଛେ। ଛୋଟ ଛୋଟ ନାଳ ରଙ୍ଗ ହେଇଛି, ପାଣି ଚାଲିଛି। ଆହା, ପାଣିରେ ଚାଲିଲାକୁ ଥଣ୍ଡା ଲାଗୁଛି। ପାଖାପାଖରେ ଯେଉଁମାନେ ଘର କରିଛନ୍ତି, ସେମାନେ ତାଙ୍କ ଛେଳି ସବୁ ଚରିତେ ବାନ୍ଧିଛନ୍ତି। ଏସବୁ ପାଖାପାଖରେ ଯେ ଘର ସବୁ ଅଛି। ଦିନ ଥିଲା ଏପଟ ଏରିଆର ଲାଇନ୍ ସ୍ୱପ୍ନ ଥିଲା, ଏବେ ପ୍ରାୟତଃ ସବୁଆଡ଼େ ଲାଇନ୍ ଆସିଗଲାଣି। ଏଇଟା ସବୁ ଗୋଡ଼ ଭାରି ଜୋର କାଟୁଛି। ଦେଖାଯାଉ, ସବୁ ଏରିଆରେ ପାଣି ବି ଶୁଖିଗଲାଣି।
ବିଲରେ ପାଣି ଶୁଖିଗଲାଣି, ବର୍ଷା ନହେଲେ ବହୁତ ଖରାପ। ଯୁଆଡ଼େ ବର୍ଷା ହେବା କଥା ବର୍ଷା ହେଉନି, ଖାଲି ସେଇ କଟକ, ଭୁବନେଶ୍ୱର ଟାଉନ୍ ଗୁଡ଼ାକ କାଚି ଦେଇଛି ବର୍ଷା। ଇଆଡ଼େ ଟିକେ ହେଇଗଲେ ଭଲ ହୁଅନ୍ତା। ଏଠି ସରିଗଲାଣି ନା? ଏଠି ସରିଗଲାଣି। ଏ ଛୋଟିଆଟା ବି ତାଙ୍କର ନା? ଏଇଟା ବି ତାଙ୍କର ନା? ଏଇ ବଡ଼ କିଆରିଟା ତାଙ୍କର, ଆଉ ଏପଟ ଦୁଇଟା ନା? ଏଇ ବଡ଼ କିଆରିଟା ତାଙ୍କରି, ଆଉ ସେଇଟା ତମେ ଯେଟା ପକୁଛ କେଟା? ହେଁ, ଦୁକ୍ତା ଖାଇବ, ଶୋଇଯିବ ସମ୍ପୂର୍ଣ୍ଣ ସେ ବିଲ ଭିତରେ। କାଲିକା ପରେ ଆଜି ଆହୁରି କମ୍ ଅଛି ଟିକେ।